ଆଜ୍ଞା ମାନେ ଖେତ୍ ବାଟେ ଯାଇଥିଲେ, ଏବେ ଆସୁଛନ୍। ଦୁଇ ଭାଇ ଯାଇଥିଲେ ଖେତ୍କେ, ଆରୁ ମସିନ୍ ଧରିକରି ଯାଇଥିଲେ। ବାଇଗଣ୍ ବିଆର୍ ନେ ନିକେ ବାଇଗଣ୍ ମନକେ ପୋକ୍ ଟିକେ ଟିକେ ଲାଗୁଛେ ଯେ ଔଷଧ୍ ମାରିଦେମୁ ବଏଲେ, ଆର୍ ମସିନ୍ ବି ନେଇଥିଲେ, ଔଷଧ୍ ବି ନେଇଥିଲେ, ହେଲେ ନେଇ ମାରିର୍ ପଲେଇ ଆସୁଛନ୍ ବାଇଗଣ୍ ତୁଲ୍ଲେ। ଆରୁ ବେଲେ ବାଇଗଣ୍ ବିଆର୍ରେ ନିକେ ଏନ୍ତା ବେଶୀ ଲଟା ବୁଟା ଝାର୍ ଝୁଡ଼୍ ହେଇଯାଇଛେ। ପହେଲା ନିକେ ଝାର୍ ଘିଚ୍ମୁ ତା 2 ଦିନ୍ ବାଗି, ତାର୍ ପରେ ନେ ଔଷଧ୍ ମାରଲେ କାମ୍ ଦେବା। ଆରୁ ଝାର୍ ଥିବା ଆରୁ ଔଷଧ୍ ମାରଲେ ନେଇ କାମ୍ ଦିଏ ବଏଲେ ଆର୍ ପଲେଇ ଆସ୍ଲେ ବାଇଗଣ୍, ଭେଣ୍ଡି, କର୍ଲା ତୁଲ୍ଲେ। ଆରୁ ଆମର୍ ବାଇଗଣ୍ ନିକେ କଚରିଆ ମିଆଟ୍ର ବାଇଗଣ୍ ହେ ଯେ ଭଲ୍ ଲାଗ୍ସି ତରକାରୀ ପତର୍ ବନାଲେ। ଆରୁ ଏନ୍ତା ବେଶୀ ଖତ୍ ଖୁତା ନେଇ ଦଉଁ କିନି, ସେଥିର୍ ଲାଗି ଏକା ଭଲ୍ ଲାଗ୍ସି। ଆର୍ ବେଶୀ ଖତ୍ ଦେବା ପରା ହେଲେ ହେତ୍କି ବି ଭଲ୍ ନାଇଁ ଲାଗତା। ଆରୁ ଏନ୍ତା ବିକ୍ବା ଲୋକମାନେ ତ ବେଶୀ ଖତ୍ ଦେସନ୍, ଆମେ ତ ଖାଏବା ଲାଗି କମେଇସୁଁ ବଲସୁଁ, ଆରୁ ବେଶୀ ଖତ୍ ଦିଆ ନି ହୁଏ ଆମର୍ ବାଇଗଣ୍ କେ ଯେ ଭଲ୍ ଲାଗ୍ସି। ତରକାରୀ ବନାବ କି ଏନ୍ତା ଆମିଲ ବନାଲେ ବି ଭଲ୍ ଲାଗ୍ସି। ହାଏ ଫ୍ରେଣ୍ଡ, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ମୋର୍ ଗୁଟେ ଥର ରନ୍ଧା ସରିଲାନା, ଗ୍ୟାସ୍ ରନ୍ଧା, ଆର୍ ଆଜ୍ଞା ବି ଖାଇକରି ଗଲେ ନା। ତାର୍ପରେ ଏବେ ଆମର୍ ଲାଗି ଚୁଇଲ୍ ନେ ରାନ୍ଧବି, ଚୁଇଲ୍ ଜଲାବି ତା, ନାଇଁ ଜଲାବାର୍ ତା। ଆରୁ ସକାଲ ପାଏନ୍ ପୁନା ତପିଥିଲାଟା ଜୁଏ ଟିକେ ଲିଭିଗଲାନ, ବାକି ଚୁଇଲ୍ ଗରମ୍ ଅଛେ, ଠୁଡ଼କେ ଦେବି, ତାର୍ପରେ ଜୁଏ ଜଲଲେ ରାନ୍ଧବି। ଆରୁ ଆମର୍ ନିକେ ଇଥରେ ଭେଣ୍ଡି ବାଇଗନ୍ ଘିନବାର୍ ନେଇ ପଡ଼େନା, ଆମର୍ ଖେତ୍ନୁ ଆସୁଛେ ନା ଭେଣ୍ଡି ଆର୍ ବାଇଗଣ୍, କର୍ଲା ବି ଆସୁଛେ। ଆରୁ ଇଥର ନିକେ ଆମର୍ ବାଇଗଣ୍ ମନକେ ଏନ୍ତା ପୋକ୍ ଟିକେ ଟିକେ ହେଇଯାଇଛେ। ବେଲେ ଏନ୍ତା ପହ୍ଲା ରୁପା କାମ୍ ଚାଲିଥିଲା, ଚାଷବାସ୍ କାମ୍, ତ ବାଇଗଣ୍ କେ ଧ୍ୟାନ୍ ନାଇଁ ଦେଇଥିନା, 15 ଦିନ୍ ବାଗି ଲାଗିଗଲା ଆମର୍ ରୁପା ବିସା। ତ ସେଥିର୍ଲାଗି ଏନ୍ତା ଦେଖା ଚାହାନି କରୁଥିଲି, ପୋକ୍ ଲାଗିଯାଇଛେ, ଔଷଧ ପତର୍ ବି ନାଇଁ ମାରିଥାଇ। ଇଥର କାମ୍ ସବୁ ସର୍ଲାନା, ଔଷଧ ପତର୍ ମାନେ ମରା ହେବାନା, ଆର୍ ବାଇଗଣ୍ ବି ଘର୍କେ ତାଜା ତାଜାଟା ଆସ୍ବା। ଆଜି ଛତି ବି ଆମର୍ ଫୁଟିଥିଲା, ଚାର୍ଟା ଛତି ବଡ଼୍ ବଡ଼୍ଟା ଫୁଟିଥିଲା। ତାର୍ପରେ ଛତିକେ ବି ମୁଇଁ ଏନ୍ତା ବାଛା ବୁଛି କଲି ଆରୁ ପାଏନ୍ ନେ ଫୁଲେଇ ଦେଇଛେଁ। ଧୁଆ ଧୁଇ ନି କରବାର୍ ତା, ରାନ୍ଧବା ଟାଇମ୍ ନେ ଧୁଆ ରୁଆ କରବି, ତାର୍ପରେ ନେ ରାନ୍ଧବି। ଛତିକେ ବାଛଲି ଆରୁ ହଲ୍ଦି ପାଏନ୍ ନେ ଫୁଲେଇ ଦେଇଛେଁ। ଆରୁ ମସଲା ଲାଗି ବି ମସଲା ମାନେ ସବୁ ଯୁଗାଡ଼ କଲି ନା, ହଲ୍ଦି, ମରିଚ, ଧନିଆ, ଜିରା ସବୁ ଜିନିଷ୍ ଯୁଗାଡ଼ କରିଛେଁ, ଗ୍ରାଇଣ୍ଡ କରବି। ଆମର୍ ନିକେ ପୁଏଲ୍ ଗଦା ଅଛି ଯେ ସବୁଦିନ୍ ଛତି ଖାଏବାକେ ମିଲୁଛେ, ସବୁଦିନ୍ ନା ଦୁଇଟା ଚାରିଟା ଛତି ଫୁଟୁଛେ। ଆର୍ ପୁଏଲ୍ ଗଦା ଯଦି ନେଇ ଥିତା ବେଲେ ଇ ଛତିକେ ବି ଘିନତୁଁ ଆରୁ ଖେତୁଁ, ଆର୍ ସୋଚ୍ କିଏ ଦେବାକେ ନେଇ ଦିଏ ନା। ତାର୍ପରେ ମୁଇଁ ମସଲା ବି ଗ୍ରାଇଣ୍ଡ କଲି ନା, ଛତି ବି ଏନ୍ତା ଚୁଇଲ୍ ପାଖ୍କେ ଆନ୍ଲି ନା ରାନ୍ଧବା ଲାଗି। ଆରୁ ଭାତ୍ ଗାଲି ଦେବି, ଆର୍ ତାର୍ପରେ ଛତିକେ ନିକେ ଦୁଇ ଥର୍ ଧୋଇବି। ଗୁଟେ ଥର୍ ତ ହଲ୍ଦି ପାଏନ୍ ଫୁଲେଇ ଦେଇଛେଁ, ସେଟା ଚିପି ଚିପି କରି ଗିରି ଦେଲି, ଆର୍ ଗୁଟେ ଥର୍ ନିକେ ସାଧା ପାଏନ୍ ଦେବି ଆରୁ ଭଲସେ ଧୋଇଦେବି ଆରୁ ପୁରା ଚିପି ଚିପି କରି ରଖ୍ବି। ତାର୍ପରେ ନିକେ ଆଲୁ ପିଆଜ୍ ସନେ ଭାଜ୍ବି। ଆଲୁ ପିଆଜ୍ ତ ମୁଇଁ ପହେଲାନେ କାଟିଥିଲି ନା, ଭାତ୍ ହେଲାକେ ଗାଲି ଦେଲି ଆର୍ ସବୁ ଛତି ଛୁତା ଧୋଇଦେସି ପହେଲା, ତାର୍ପରେ ନେ ରାନ୍ଧବି ବୋଇଲି ଆରୁ ପହେଲା ଧୁଆ ରୁଆ କରୁଛେଁ। ଧୋଇ ଧୁଆ ଦେସି, କଡ଼େଇରେ ପାଏନ୍ ଫିକିଦେବି ଆର୍ ତାର୍ପରେ ରାନ୍ଧବି।
ଛତିକେ ଏନ୍ତା କରି ଭାଜିଲେ ନିକେ ଭଲ୍ ଲାଗ୍ସି, ବଢ଼ିଆ ଟେଷ୍ଟି ଲାଗ୍ସି। ଆରୁ ମୁଇଁ ତ ପହେଲା ନିକେ ଆଲୁ ଭାଜିଦେଲି। ଆଲୁ ଭାଜି ସାରିଲା ପରେ କାଢ଼ିଦେଲି ପ୍ଲେଟ୍ ନେ। ଆରୁ ଜିରା ଦୁଇଟା, ମରିଚ ଗୁଟେ ଫୁଟନା କଲି। ତାର୍ ପରେ ପିଆଜ୍ ଦେଲି, ପିଆଜ୍କେ ଭଲ୍ କରି ଭାଜିଦେଲି। ତାର୍ ପରେ ନିକେ ମସଲା ଦେଲି, ମସଲା ବି ଭଲ୍ କରି ଭାଜିଦେଲି ଲାଲ୍ କରି। ତାର୍ ପରେ ଛତି ପକାଲି, ଛତିକେ ବି 5 ମିନିଟ୍ ଟାବି ଟାବି କରି, ପ୍ଲେଟ୍ ଡାବି ଡାବି ଭାଜିଦେଲି। ତାର୍ ପରେ ନୁନ୍ ଦେଲି, ନୁନ୍ ଦେଇକରି ବି 2-3 minute plate ଡାବି କରି ଭାଜିଦେଲି। ତାର୍ ପରେ ନିକେ ଆଲୁ ପକେଇଦେଲି। ଆଲୁ ଆରୁ ଛତିକେ ବି ପ୍ଲେଟ୍ ଡାବି କରି ଘାଣ୍ଟି ଘୁଣ୍ଟା କରି 5 ମିନିଟ୍ ଭାଜିଦେଲି। ରେଡ଼ି ହେଇଗଲା ମୋର୍ ଛତି ଭଜା। ଏନ୍ତା କରି ଭାଜିଲେ ନିକେ ଖୁବ୍ ଟେଷ୍ଟି ଲାଗ୍ସି।
ଆଜି ମନେକେ କମେଣ୍ଟ ଗୁଟେ ଆସିଛେ ଭିଡ଼ିଓ ଦେଖିକରି। ତ ଯେନ୍ ଭିଡ଼ିଓ ଦେଖିକରି କମେଣ୍ଟ କରିଛତ୍, ସେ ଭିଡ଼ିଓ ବେଶୀ ଦିନ ହେଲାନ ବନେଇ କରି। ତ ଯିଏ କମେଣ୍ଟ କରିଛତ୍, ସେ ଆଜି ଏକା ଦେଖିଥିବେ, ସେଥିର୍ଲାଗି ଆଜି କମେଣ୍ଟ କରିଛତ୍। ତ ମୁଇଁ ଜଡ଼ା ତେଲ୍ ରାନ୍ଧବା ଭିଡ଼ିଓ ଗୁଟେ ଛାଡ଼ିଥିଲି, ତ ଆମର୍ ଘର୍ ଜଡ଼ା ତେଲ୍ ରାନ୍ଧୁଛୁଁ ବୋଲିକରି। ତ ଜଡ଼ା ତେଲ୍ ରାନ୍ଧବା ଭିଡ଼ିଓ ଦେଖିଲେ ଆର୍ କମେଣ୍ଟ କରିଛତ୍, ମସିନ୍ନେ ତ ଜଡ଼ା ତେଲ୍ ଏନ୍ତା ମସିନ୍ନେ ପିସାଲେ ତ ତେଲ୍ ବାହାରୁଛେ, ରାନ୍ଧବାଟା ନିହାତି ଜରୁରୀ ହେ କେଁ କହେବ ବୋଲିକରି କମେଣ୍ଟ କରିଛତ୍। ତ ମୁଇଁ କହେବି, ରାନ୍ଧବାଟା ନିହାତି ଜରୁରୀ ହେ। କେନ୍ତା କି ରାନ୍ଧବାଟା ନିକେ ପୁରା ପିଓର ଜଡ଼ା ତେଲ୍ ଆରୁ ମସିନ୍ନେ ପିସାଲାଟା ମିକ୍ସ ଜଡ଼ା ତେଲ୍ ହେ। ବେଲେ ମସିନ୍ନେ ତ ପହେଲାନେ ମୁଙ୍ଗଫୁଲି ତେଲ୍ ବି ବନା ହଉଛେ, ରାଶି ତେଲ୍ ବି ବନା ହଉଛେ, ସୋର୍ଷ ତେଲ୍ ବି ବନା ହଉଛେ ମସିନ୍ନେ। ତ ସେଥି ଟିକେ ଅଧେ ତ ମସିନ୍ ଭିତରେ ରହିଯାଇଥିବା ନା, ସବୁ ତ ପୋଛି ହେଇକରି ନାଇଁ ଆସେ। ଫେର୍ ଜଡ଼ା ତେଲ୍ ହେଥିନେ ବନାବ ବେଲେ ତ ସେ ତେଲ୍ ମାନେ ମିକ୍ସ ହେଇଯିବା ନା। ସେଥିର୍ ଲାଗି ମୁଇଁ କହେବି, ରାନ୍ଧବାଟା ନିହାତି ଜରୁରୀ ହେ। ରାନ୍ଧବା ତେଲ୍ ଏକା ପିଓର ତେଲ୍, ପିଓର ଜଡ଼ା ତେଲ୍। ଆରୁ ମସିନ୍ନେ ପିସାଲାଟା ମିକ୍ସ ଜଡ଼ା ତେଲ୍ ହେ। ଆର୍ ମସିନ୍ର ପିସେଇ ଆନ୍ଲା ଜଡ଼ା ତେଲ୍ ବେଶୀ ଦିନ୍ ନାଇଁ ରହେ, ବାସ୍ନା ଦେସି। ଆର୍ ନିଜେ ଯଦି ରାନ୍ଧିଥିବ ବେଲେ 2 ବର୍ଷ ରଖ୍ସି ବେଲେ ବି ବାସ୍ନା ନାଇଁ ଦିଏ, ଇଟା ଗ୍ୟାରେଣ୍ଟି ଦେଇକରି କହେବି ମୁଇଁ। ବେଲେ ଆମ ଘର୍ ବି ରଖିଛୁଁ, 2-2.5 ବର୍ଷ ତ ତେଲ୍ ରଖିଛୁଁ ଏକା ରାନ୍ଧିକରି। ସେଥିର୍ଲାଗି ମୁଇଁ କହୁଛେଁ ଆପଣମାନକେ, ରାନ୍ଧବାଟା ହିଁ ନିହାତି ଜରୁରୀ ହେ। ବଢ଼ିଆ ଖାଣ୍ଟି ପିଓର ଜଡ଼ା ତେଲ୍ ବାହାରସି ରାନ୍ଧିକରି ବ୍ୟବହାର କଲେ, ଆର୍ ଭଲ୍ ବି ଲାଗ୍ସି ଆର୍ ଭଲ୍ ହେସି, ବାଲ୍ ମାନେ ବି ଭଲ୍ ହେସି, ବାସ୍ନା ବି ନାଇଁ ଦିଏ ମୁଡ଼େ ଯଦି ଲଗାବ ବେଲେ। ଜଡ଼ା ତେଲ୍ ତ ବାଲ୍ ଲାଗି ଉପକାରୀ ହେ। ବାକି ଆମେ ନେଇ ସିନା ଲଗାବାର୍ ବେଶୀ ମୋଟା ତେଲ୍ ହେ ବୋଲିକରି, ନହେଲେ ଜଡ଼ା ତେଲ୍ ପୁରା ମଣିଷର ବାଲ୍ ଲାଗି ଭଲ୍ ହେ ଜଡ଼ା ତେଲ୍ ଲଗାବାଟା।
ସବୁ କାମ୍ କବା ସର୍ଲା କେ ମୁଇଁ ଏବେ ଆଇରନ୍ ମାରୁଛେଁ। ଆର୍ ଇ କପଡ଼ା ବି ନିକେ ସଫା କରି କରି 2 ଦିନ ହେଇଯାଇଥିଲା ନା, ଆଇରନ୍ ମାରବି ମାରବି ବୋଲୁଥିଲି, ମାରି ନି ପାରୁଥିର୍। ଆରୁ ଆଜି ଏକା ମୋର୍ କାମ୍ କବା ଟିକେ ଫଟାଫଟ୍ ସରିଗଲା, ଜଲ୍ଦି ଟିକେ ସରିଗଲା। ତ ଆଜି ମାରି ପକାସିନା ଆଇରନ୍। ଆର୍ ଫେର୍ ଏନ୍ତା ରଖିଦେଇଥିଲେ ତ ଆର୍ 2-4 ଦିନ ରହିଯିବା ବେଲେ ଆଇରନ୍ ମାରି ପକଉଛେଁ। ଆରୁ ଆଇରନ୍ ମରା ବି ନିକେ ମକେ ଖୁବ୍ କଦରିଆ ଲାଗ୍ସି, ଆରୁ ନି ମାରଲେ ଚଲେନି। ତାର୍ ପରେ ସଫା କରି କରି ନିକେ, ଆଜି ସଫା କରିଥିବ, କାଲ୍କେ ଆଇରନ୍ ମାରଲେ ନିକେ ଆଇରନ୍ ବି କପଡ଼ା ବଢ଼ିଆ ଧର୍ସି, ଭଲ୍ ବସ୍ସି ଆଇରନ୍। ଆରୁ ସଫା କରି କରି 2-4 ଦିନ ରଖିଦେଲେ ନିକେ ମୁଡ଼ି ମୁଡ଼ା ହେଇଯାଇଥିସି ଯେ ହେତ୍କି ଟିକେ ଆଇରନ୍ ନାଇଁ ଧରେ, ପାଏନ୍ ଦେଇ ଦେଇ ମାରବାର୍ ପଡ଼େ।